ଚାକିରିରୁ ବହିଷ୍କୃତ କୋଟିପତି ଉପଜିଲ୍ଲାପାଳଙ୍କ ସହଯୋଗୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ଟିଓ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତରେ ଆସି ଦକ୍ଷିଣାଞ୍ଚଳ ଆରଡିସି କହିଛନ୍ତି, ଜିଲ୍ଲାରେ ହୋଇଥିବା ବ୍ୟାପକ ବେନିୟମ ପଥର ଲୁଟ୍ ସାଙ୍ଗକୁ ଜମି ଜାଲିଆତିର ପ୍ରକୃତ ତଦନ୍ତ କରାଯିବ। ବହିଷ୍କୃତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ସହଯୋଗ କରିଥିବା ତହସିଲ କର୍ମଚାରୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆରଡିସିଙ୍କ ଗସ୍ତ ପରେ ଏବେ ଚିନ୍ତାରେ ତହସିଲ କର୍ମଚାରୀ। ପ୍ରକାଶ ଥାଉକି, ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ବ୍ଲକ ଅଞ୍ଚଳରେ କୋଟି କୋଟି ଟଙ୍କାର ଜମି ଜାଲିଆତି ସାଙ୍ଗକୁ ବ୍ଲକର କେଶରୀବେଡ଼ା ଏବଂ ଶୀତଳ ଡଙ୍ଗରୀ ଅଞ୍ଚଳରୁ ବେନିୟମ ଭାବେ କୋଟି କୋଟି ଟଙ୍କାର ପଥର ଲୁଟ୍ କରିବାରେ ଭାରତମାଳା ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ପିଆରଏ କମ୍ପାନୀକୁ ତତ୍କାଳୀନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସହଯୋଗ କରିଥିବା ଖବର ପ୍ରସାରଣ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ହିଁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ ବାହାରିଥିଲା ଲୁଟ୍ କରିଥିବା କୁବେର ସମ୍ପତ୍ତି। ଆଜି ଅପରାହ୍ନରେ ଆରଡିସି ଉମରକୋଟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦୀର୍ଘ 4 ଘଣ୍ଟା ଧରି କର୍ମଚାରୀଙ୍କୁ ଜେରା କରିଥିଲେ। ତହସିଲର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଅଞ୍ଚଳରେ ହୋଇଥିବା ବ୍ୟାପକ ଜମି ଦୁର୍ନୀତି ଓ କୋଟି କୋଟି ଟଙ୍କାର ପଥର ଲୁଟ୍ର ତଦନ୍ତ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।